ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ରାଜ୍ୟ ସରକାର ଯେଉଁ ସବୁ ଜନହିତକାରୀ ଯୋଜନା କରିଛନ୍ତି, ତାହା କାର୍ଯ୍ୟରେ ଲାଗୁନାହିଁ, ତାହା ବାଟରେ ବାଟମଣା ହେଉଛି। ଏତେ ମାଳ ମାଳ ଯୋଜନା ଥିଲେ ଲାଭ କ'ଣ? ହଁ ଆଜ୍ଞା, ଆମେ ଦେଖାଉଛୁ ଏକ ଅସହାୟ 70% ଦିବ୍ୟାଙ୍ଗ ପିଲାର କରୁଣ କଥା, ଯାହାକି ଖୋର୍ଦ୍ଧା ବେଗୁନିଆ ବ୍ଲକ ଅନ୍ତର୍ଗତ ଦୁର୍ଗାପୁର ପଞ୍ଚାୟତର 14 ନମ୍ବର ୱାର୍ଡ଼ର ସନ୍ତୋଷ ନାୟକଙ୍କ କଥା। ଦୁଶାସନ ନାୟକଙ୍କର ବଡ଼ ପୁଅ ସନ୍ତୋଷ ନାୟକ ଜଣେ 70% ଭାଗ ଦିବ୍ୟାଙ୍ଗ ପିଲାଟିଏ। ରହିବାକୁ ଭଲ ଘରଟିଏ ନାହିଁ। ସନ୍ତୋଷଙ୍କ ବାପା ଦୁଶାସନ ନାୟକ ଜଣେ ଦିନ ମଜୁରିଆ, ମୂଲ ଲାଗିଲେ ପରିବାର ଚଳେ। ହେଲେ ସନ୍ତୋଷ ନାୟକ ମନେ ମନେ ଭାବନ୍ତି, ଆଜି ବାପା ମା ଅଛନ୍ତି ବୋଲି ମୋ ପେଟକୁ ଦାନା ଦେଉଛନ୍ତି, କାଲି ଯଦି ବାପା ମା ନଥିବେ ତେବେ ମୋ କଥାଟିଏ କିଏ ବୁଝିବ? ହେ ଭଗବାନ, ମୋତେ କାହିଁ ଜନ୍ମ ଦେଉଥିଲୁ? ଯଦି ଜନ୍ମ ଦେଲ ତାହେଲେ ମୋତେ ସୁସ୍ଥ ରଖିଥାନ୍ତ। ପ୍ରଭୁ ଏ କଥା କହି ମନକୁ ବୁଝାଇ ଦିଅନ୍ତି। ଦିବ୍ୟାଙ୍ଗ ସନ୍ତୋଷ ନାୟକ ଏବଂ ତାଙ୍କ ବାପା ଦୁଶାସନ ନାୟକ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛନ୍ତି, ଦିବ୍ୟାଙ୍ଗ ସନ୍ତୋଷକୁ ଏକ ପକ୍କା ଘର ସହିତ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦେଲେ ସେ ଉପକୃତ ହୁଅନ୍ତେ। ଆମେ ଆମ ପ୍ରୟାଗ ଖବର ଡିଜିଟାଲ ମିଡ଼ିଆରେ ଜରିଆରେ ସରକାରଙ୍କୁ ନିବେଦନ କରୁଛୁ, ସନ୍ତୋଷଙ୍କ କଥା ଟିକେ ଶୁଣ, ତାଙ୍କୁ ହକ୍ ଦିଅନ୍ତୁ।
ସଦାଶିବ ନାୟକ।
କେଉଁ ପଞ୍ଚାୟତ, କେଉଁ ଗାଁ ଆପଣଙ୍କର?
ଦୁର୍ଗାପୁର ପଞ୍ଚାୟତ, ଗ୍ରାମ ମାନଗନ୍ଧପୁର।
ଆଚ୍ଛା, ଏଇ ଯେଉଁ ସନ୍ତୋଷ ନାୟକ ହିସାବରେ କ'ଣ ହେବେ ଆପଣଙ୍କର?
ମୋର ସେ ଭଣଜା ହେବ।
ତାଙ୍କର ଯେଉଁ ସମସ୍ୟା ରହିଛି, ସରକାରଙ୍କୁ ଗ୍ରାମବାସୀ ହିସାବରେ କ'ଣ ନିବେଦନ କରୁଛନ୍ତି?
ତାକୁ ସରକାର କିଛି ସାହାଯ୍ୟ ସହଯୋଗ କଲେ ସେ କିଛି ଉପକୃତ ହୁଅନ୍ତା।
ତାଙ୍କୁ ତୋର ଭତ୍ତା ମିଳିଛି, ରାସନ କାର୍ଡ଼ ବି ତାଙ୍କର ଅଛି, ତାଙ୍କୁ ଘରଟେ ମିଳିଛି ନା ମିଳିନି?
ନାଇଁ, ମିଳିନି।
ଘର ମିଳିନି?
ନାଇଁ।
ଆଉ କ'ଣ ଚାହାନ୍ତି ସେ?
ସେଇ ତ ସରକାରଙ୍କ ଟିକେ ସାହାଯ୍ୟ ସହଯୋଗ ହେଲେ ସେ ସେଇଥିରେ ଉପକୃତ ହୁଅନ୍ତା ବୋଲିକି ମୁଁ ଚାହୁଁଛି ଆଉ।
ସନ୍ତୋଷ କୁମାର ନାୟକ।
କ'ଣ ସମସ୍ୟା ଅଛି ତମର?
ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ ପିଲା।
କେତେ ଭାଗ?
70 ଭାଗ ପରସେଣ୍ଟ।
ଆଚ୍ଛା, ସରକାରୀ ସୁବିଧା କ'ଣ କ'ଣ ସବୁ ମିଳିଛି?
ସରକାରୀ ସୁବିଧା କେବଳ ଭତ୍ତା ମିଳୁଛି ଆଉ ରାସନ କାର୍ଡ଼ଟେ ମିଳିଛି, ସେତିକି।
ଆଉ କିଛି ମିଳିନି?
ନା।
ସରକାରଙ୍କ ତରଫରୁ ଏଇ ଯେଉଁ ସବୁ ସୁବିଧା ଅଛି, ଆର୍ଥିକ ସହାୟତା ଏବଂ ଲୋନ୍ ଫୋନ୍ ସବୁ ମିଳୁଛି, କିଛି ପାଇଛନ୍ତି?
ନା।
ଆଉ କେମିତି ଚଳୁଛନ୍ତି?
ବାପା ଦିନ ମଜୁରୀ କାମ କଲେ ଘରେ ଆଣିକି ଚଳୁଛନ୍ତି।
ଘର ମିଳିଛି?
ନା, ଘର ସରକାର।
ଏବେ ସରକାରଙ୍କୁ କ'ଣ ନିବେଦନ କରୁଛନ୍ତି?
ସରକାରଙ୍କ ତରଫରୁ ଏତିକି ନିବେଦନ କରୁଛି କି ମୋତେ କିଛିଟା ସହାୟତା କିମ୍ବା ଘର ଖଣ୍ଡେ ମିଳିଲେ ମୁଁ ଉପକୃତ ହୁଅନ୍ତି।
ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସୁରଜ ପାଢ଼ୀଙ୍କ ସହ ଏନ୍ଏସି ମହାରଣାଙ୍କ ରିପୋର୍ଟ, ପ୍ରୟାଗ ଖବର।